ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି ବା ଏମିତି କିଛି ଇମ୍ପୋର୍ଟାଣ୍ଟ ରୋମାଣ୍ଟିକ୍ ଲାଇନ୍ କହିବାକୁ ଯାଉଛି। ଯଦି ଆପଣ ଏଇ ରୋମାଣ୍ଟିକ୍ ଲାଇନ୍ ଗୁଡ଼ା ଯାହାକୁ ଭଲ ପାଉଛନ୍ତି ବା ଯିଏ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି ବା ବୟଫ୍ରେଣ୍ଡ ଅଛି, ତାଙ୍କୁ ଯଦି କହିବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ଭଲ ଭାବେ ଦେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ରୋମାଣ୍ଟିକ୍ ଲାଇନ୍ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ଲାଇନ୍ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ କହିବାର ଅଛି, ଆପଣ ଯାହାକୁ ଭଲ ପାଉଛନ୍ତି। ତ ପ୍ରଥମ ରୋମାଣ୍ଟିକ୍ ଲାଇନ୍ ହେଉଛି କି ମୋ ହୃଦୟର ସ୍ପନ୍ଦନ ତୁମେ। ଦେଖନ୍ତୁ କି ଏଇ ଯେଉଁ ଆପଣ ସେଣ୍ଟେନ୍ସଟାକୁ ଦେଖନ୍ତୁ କି ମୋ ହୃଦୟର ସ୍ପନ୍ଦନ ତୁମେ, ମାନେ ଏଇଠୁ ଆପଣ ତାଙ୍କୁ ହୃଦୟରୁ କହୁଛନ୍ତି କି ଏବଂ ତାଙ୍କୁ ହୃଦୟରୁ ଭଲ ପାଉଛନ୍ତି, ସେଥିପାଇଁ ଆପଣ ତାଙ୍କୁ କହୁଛନ୍ତି କି ମୋ ହୃଦୟର ସ୍ପନ୍ଦନ ତୁମେ। ତ ଏଇଟା ଦର୍ଶାଉଛି କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ତ ଏଇ ଲାଇନ୍ଟା ଆପଣ ନିଜର ଗର୍ଲଫ୍ରେଣ୍ଡ କହିବାକୁ ଭୁଲିବେ ନାହିଁ। ତ ପରବର୍ତ୍ତୀ ହେଉଛି କି ତୁମ କଥା ଭାବି ଭାବି ମୁଁ ସବୁ କାମ କରେ। ଜଷ୍ଟ ଦେଖନ୍ତୁ କି ତୁମ କଥା ଭାବି ଭାବି ସବୁ କାମ କରେ, ମାନେ ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ତ ସେଇ କାର୍ଯ୍ୟ କରିବା ସମୟରେ ମଧ୍ୟ ଆପଣ ତାଙ୍କ କଥା ଭାବନ୍ତି ଏବଂ ତାଙ୍କୁ ସବୁବେଳେ ମନେ ପକାନ୍ତି। ମାନେ ଏଇଟା ଦର୍ଶାଉଛି କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ପରବର୍ତ୍ତୀ ଲାଇନ୍ ଯେଉଁଟା ଆପଣ ନିଜର ଗର୍ଲଫ୍ରେଣ୍ଡ କହିବାକୁ ଭୁଲିବେ ନାହିଁ, ତାହା ହେଉଛି କି ଆପଣ ନିଜର ବୟଫ୍ରେଣ୍ଡ କହିବାକୁ ଭୁଲିବେ ନାହିଁ, ତାହା ହେଉଛି କି ତୁମକୁ ଦେଖିଲେ, ତୁମ ସହ କଥା ହେଲେ, ସମୟ ଅତିବାହିତ କଲେ ମୋତେ ବହୁତ ଭଲ ଲାଗେ, ମୋତେ ତୁମେ ହେଉଛ ସ୍ୱର୍ଗର ଅପ୍ସରୀ। ଦେଖନ୍ତୁ କି ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି ବା ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେତେବେଳେ ଆପଣ ତାଙ୍କୁ ଦେଖା କରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ବହୁତ ଭଲ ଲାଗେ ଏବଂ ଆପଣଙ୍କୁ ବହୁତ ଖୁସି ଲାଗେ ଏବଂ ଆପଣଙ୍କୁ ସେଇ ଖୁସିଟା ଦର୍ଶାଉଛି କି ଏବଂ ଆପଣଙ୍କର ସେଇ ଖୁସିଟା ଦର୍ଶାଉଛି କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣ ତାଙ୍କୁ ବହୁତ ପାଗଳ ପରି ଭଲ ପାଆନ୍ତି, ଏଇ କଥାଟା ଦର୍ଶାଉଛି। ଏବଂ ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଜାଣିବ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବେ ଦେବ। ତ ପରବର୍ତ୍ତୀ ଲାଇନ୍ ହେଉଛି କି ତୁମେ ମୋ ଉପରେ ଏମିତି କ'ଣ କରିଦେଇଛ ଯେ ମୁଁ ତୁମକୁ ପାଗଳ ପରି ଭଲ ପାଉଛି। ଦେଖନ୍ତୁ କି ଏଇ ଯେଉଁ ଲାଇନ୍ଟା ନା ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ରୋମାଣ୍ଟିକ୍ ଅଛି। ଯଦି ଆପଣ ଏଟାକୁ ଟିକେ ଯଦି ନେଗେଟିଭ୍ ନେବେ, ତ ଆପଣଙ୍କ ପାଇଁ ଖରାପ ରହିବ, କିନ୍ତୁ ପଜିଟିଭ୍ ୱେରେ ଯଦି ନେବେ ବା ଭଲ ଭାବରେ ଯଦି ନେବେ, ତ ଏହାର ବହୁତ ସୁନ୍ଦର ଅର୍ଥଟା ବାହାରିବ। ଦେଖନ୍ତୁ କି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କହୁଛନ୍ତି କି ତୁମେ ମୋ ଉପରେ ଏମିତି କ'ଣ କରିଛ ଯେ ମୁଁ ତୁମକୁ ପାଗଳ ପରି ଭଲ ପାଉଛି, ମାନେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ପାଗଳ ପରି ଭଲ ପାଆନ୍ତି। ତ ଏଇଟା ଦର୍ଶାଉଛି କି ତାଙ୍କର ପ୍ରକୃତ ପ୍ରେମ ଆଜି ଆପଣଙ୍କୁ ପାଗଳ କରିଦେଇଛି, ତାଙ୍କର ପ୍ରକୃତ ପ୍ରେମ ଆଜି ଆପଣଙ୍କୁ ପାଗଳ କରିଦେଇଛି, ସେଥିପାଇଁ ଆପଣ ତାଙ୍କୁ ପାଗଳ ପରି ଭଲ ପାଉଛନ୍ତି। ତ ଏଇଟା ତାଙ୍କୁ ଲାଗିବ ଏବଂ ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବେ ଦେବ। ତ ଶେଷ ବାକ୍ୟ ହେଉଛି କି ତୁମେ ହେଉଛ ମୋ ଜୀବନର ପ୍ରେରଣା ଶକ୍ତି। ୟେସ୍, ଦେଖନ୍ତୁ କି ଯେଉଁ ପ୍ରେରଣା ଏବଂ ଶକ୍ତି, କି ଆପଣ ତାଙ୍କଠାରୁ ପ୍ରେରଣା ପାଆନ୍ତି ଏବଂ ସେ ହେଉଛି ଆପଣଙ୍କର ଶକ୍ତି। ତ ଏଇଟା ଦର୍ଶାଉଛି କି ଆପଣ ଏବଂ ସେ ପୁରା ଗୋଟିଏ ହେଇଛନ୍ତି, ମାନେ ପୁରା ମିଶି ଯାଇଛନ୍ତି, ମାନେ ଏକ ହେଇଯାଇଛନ୍ତି। ତ ଏଇଟା ଦର୍ଶାଉଛି କି ଆପଣଙ୍କ ଭିତରେ ଗୋଟେ ପ୍ରକୃତ ପ୍ରେମ ସୃଷ୍ଟି ହୋଇଛି ଏବଂ ଆପଣଙ୍କ ଭିତରେ ପ୍ରକୃତ ପ୍ରେମ ଅଛି, ଯାହା କେବେ ବି ଅଲଗା ହେବ ନାହିଁ, ଏଇଟା ଦର୍ଶାଇବ। ତେଣୁ କରିକି ଏଇ ୫ଟି ଲାଇନ୍ ଆପଣ ନିଜର ଗାର୍ଲଫ୍ରେଣ୍ଡକୁ କହିବେ, କିନ୍ତୁ ଆପଣ ମେସେଜ୍ ଦ୍ୱାରା ମଧ୍ୟ କହିପାରିବେ, କଲ୍ କରିକି ମଧ୍ୟ କହିପାରିବେ, କିନ୍ତୁ ଏକାଥରକେ ସବୁ ମେସେଜ୍ କହିବେ ନାହିଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ କଥା ହେଉଥିବେ, କଥା କଥା ତାକୁ ଟିକେ ରୋମାଣ୍ଟିକ୍ କରିଦେବେ ବା ପ୍ରେମ ଦୁନିଆରେ ତାକୁ ନେଇ ଆସିବେ, ତ ସେଇ ସମୟରେ ଆପଣ ଏଇସବୁ ଲାଇନ୍ କହିବେ। ସେତେବେଳେ ଯଦି ଆପଣ ଏଇସବୁ ଲାଇନ୍ କହିବେ ନା ରୋମାଣ୍ଟିକ୍ ସମୟରେ, ତ ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ସେଇ ସମୟରେ ଆପଣ ଏ ଲାଇନ୍ କହିବେ ନାହିଁ ଯେତେବେଳେ ତାଙ୍କର ମୁଡ୍ ଅଫ୍ ଥିବ, ମାନେ ତାଙ୍କୁ ମାନେ କ'ଣ ତାଙ୍କ ଜୀବନରେ ବହୁତ କଷ୍ଟ ଥିବ, ଦୁଃଖ ଥିବ, ସେଇ ସମୟରେ ଆପଣ ଏଇସବୁ କହିବେ ନାହିଁ। ଏବଂ ଷ୍ଟାର୍ଟିଂ ହେଲା ମାତ୍ରେ ହିଁ ଆପଣ ଏଇସବୁ କଥା କହିବେ ନାହିଁ। ଯେତେବେଳେ ଆପଣ ଭଲ ଭାବରେ କଥା ହେବେ, ରୋମାଣ୍ଟିକ୍ ହେଲା ପରେ ଯେ ଏଇ କଥା କହିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା।